ଦେଖନ୍ତୁ, ଅଗ୍ନିଶମ ବିଭାଗର 35ଟି ଗାଡ଼ି ବର୍ତ୍ତମାନ ନିଆଁ ଲିଭା କାମରେ ନିୟୋଜିତ ହୋଇଛନ୍ତି ଏବଂ ଏହାପରେ ଆହୁରି କିଛି ଗାଡ଼ିକୁ ମଧ୍ୟ ଡକାଯାଇଛି, କାରଣ ନିଆଁକୁ କିଭଳି ଭାବେ ଆୟତ୍ତକୁ ଅଣାଯାଇପାରିବ। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚି ସାରିଛି। ଏନ୍ଡିଆର୍ଏଫ୍ ଟିମ୍ର ଅଫିସର ମାନେ ଭିତରେ ମଧ୍ୟ କେଉଁମାନେ ଫସିଛନ୍ତି ସେମାନଙ୍କୁ ଉଦ୍ଧାର କରୁଛନ୍ତି ଏବଂ ବର୍ତ୍ତମାନ ଯେଉଁ ଲୋକମାନେ ଫସି ରହିଥିଲେ ସମସ୍ତଙ୍କୁ ଉଦ୍ଧାର କରାସାରିଛି ଏବଂ ଯେଉଁ 4 ଜଣ ଫାୟାର ଅଫିସର ସେଠାରେ ଫସି ରହିଥିଲେ ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଆଉ ଜଣେ ଅଫିସର ଭିତରେ ଥିବା ନେଇକି ଯାହା ସୂଚନା ମିଳୁଛି। ତେବେ ବିଶେଷ ଭାବେ ଏନ୍ଡିଆର୍ଏଫ୍ ଟିମ୍ ଏବଂ ଯେଉଁ ଫାୟାର ବ୍ରିଗେଡର ଅଫିସର ମାନେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ଏହା ଏକ ବ୍ୟାଟେରୀ ଫ୍ୟାକ୍ଟ୍ରି ଯେହେତୁ ଏବଂ 4ଟା 23 ମିନିଟ୍ରେ ଫୋନ୍ କଲ୍ ଆସିଥିଲା ଫାୟାର ଅଫିସର ମାନଙ୍କ ପାଖକୁ ଏବଂ ସେତେବେଳେ ସେମାନେ 7ଟି ଗାଡ଼ି ପଠାଇଥିଲେ। ତାପରେ 35ଟି ଗାଡ଼ି ଘଟଣାସ୍ଥଳକୁ ପହଞ୍ଚିଥିଲା ଏବଂ ନିଆଁ ଲିଭା କାର୍ଯ୍ୟରେ ସମସ୍ତେ ଲାଗିଛନ୍ତି। ଏବଂ ପ୍ରଥମେ ଯେତେବେଳେ ଫାୟାର ଅଫିସର ମାନେ ଭିତରକୁ ପ୍ରବେଶ କରୁଥିଲେ ନିଆଁକୁ ଲିଭାଇବା ପାଇଁ ବା ଭିତରେ ଫସି ରହିଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ହଠାତ୍ ବିଲ୍ଡିଂରେ ବ୍ଲାଷ୍ଟ ହୋଇଥିଲା, କାରଣ ସେଠାରେ ବ୍ୟାଟେରୀ ନିର୍ମାଣ କରାଯାଉଥିଲା ଏବଂ ସେଠାରେ ୱେୟାର ହାଉସ୍ ଥିଲା, ଯେଉଁଠିକି ବ୍ୟାଟେରୀ ଗୁଡ଼ିକ ସେଠି ବହୁ ସଂଖ୍ୟକ ବ୍ୟାଟେରୀ ରହିଥିଲା ଏବଂ ଯେତେବେଳେ ଅଗ୍ନି ସଂଯୋଗ ହୋଇଥିଲା ବ୍ୟାଟେରୀରେ, ବ୍ୟାଟେରୀ ଗୁଡ଼ିକ ବ୍ଲାଷ୍ଟ ହୋଇଥିଲା, ଯାହାଫଳରେ ସେ ବିଲ୍ଡିଂର 75 ଭାଗ ଅଂଶ କୋଲାପ୍ସ ହୋଇଯାଇଛି ବା ସେଠାରେ ବିଲ୍ଡିଂଟି ଡେଷ୍ଟ୍ରୟ ହୋଇଯାଇଛି। ଏବଂ ଆଖପାଖରେ ଯେହେତୁ ଇଣ୍ଡଷ୍ଟ୍ରିଆଲ ଏରିଆ ଏବଂ ଦିଲ୍ଲୀରେ ଠାରୁ ଆଉଟସାଇଡ୍ରେ ଏହା ଅଛି।